ପାରାଦୀପ ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ବାଇଁଙ୍କର ତେରଛା ବାଣ। ପାରାଦୀପରେ ରାବଣ କିଏ ଏଠାକାର ଲୋକେ ଜାଣିଛନ୍ତି କହିଲେ ମନ୍ତ୍ରୀ। ମୁନ୍ନାପତି ମହେନ୍ଦ୍ର ସ୍ୱାଇଁ ହତ୍ୟାରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ଏଠି ବୁଲୁଛନ୍ତି, ଉଚିତ ଜବାବ ଦିଆଯିବ ଏବଂ ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ ବୋଲି ପାରାଦୀପବାସୀଙ୍କ ପାଖରେ ମୋର ସଂକଳ୍ପ ବୋଲି କହିଛନ୍ତି ସେ। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କୁ ମଧ୍ୟ ନାଁ ନ ନେଇ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଦାମବାବୁ ସ୍ୱାଭିମାନୀ ନେତା ଥିଲେ, ତାଙ୍କ ଆତ୍ମା ଉପରେ କାନ୍ଦୁଥିବ। ତାଙ୍କ ବାପା ହତ୍ୟାକାରୀଙ୍କୁ ପାଖ ପୁରାଇ ଦେଉ ନଥିଲେ, କିନ୍ତୁ ତାଙ୍କ ପୁଅ ଏବେ ତାଙ୍କୁ ସାଥିରେ ଧରି ବୁଲୁଛନ୍ତି ବୋଲି କହିଛନ୍ତି ସମ୍ପଦ। ତେବେ ସମ୍ବିତ ରାଉତରାୟ କହିଛନ୍ତି, ଦାମବାବୁଙ୍କର ଆତ୍ମା ଏଥିପାଇଁ ଦୁଃଖରେ ଥିବ ଯେ ବର୍ତ୍ତମାନ ଶାସନ କେମିତି ଚାଲିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ।
ପାରାଦୀପରେ ଯେଉଁଭଳି ଭାବରେ ମନୁଷ୍ୟକୃତ ରାବଣମାନେ ଅଛନ୍ତି, ଏଠି ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ଠକିଛନ୍ତି ଏବଂ ଯେତେବେଳେ ଇଏ ଯେହେତୁ ଗୋଟେ ଶିଳ୍ପାଞ୍ଚଳ ଏରିଆ, ଯେତେବେଳେ ଶ୍ରମିକ ମୃତ୍ୟୁବରଣ କରନ୍ତି ତାକୁ ନେଇ ମଧ୍ୟ ରାଜନୀତି କରନ୍ତି। ଏସବୁ ବନ୍ଦ ହେବା କାରଣରୁ ତାଙ୍କର ପୋଡ଼ାଜଳା ହେଉଛି ଏବଂ ପାରାଦୀପର ଲୋକେ ଦାୟିତ୍ୱ ଦେଇଥିବା କାରଣରୁ ପାରାଦୀପରେ ହିଂସାରେ ସ୍ଥାନ ଦିଆଯିବ ନାହିଁ କି ପାରାଦୀପରେ ଘଟୁଥିବା ବିଭିନ୍ନ ରକମର ଯେଉଁ ଅଘଟଣ ଘଟାନ୍ତି ସେତିକି ମଧ୍ୟ ସ୍ଥାନ ଦିଆଯିବ ନାହିଁ। ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କ ସ୍ଥାନ ତାଙ୍କୁ ଆଗାମୀ ଦିନରେ ଦେଖାଇ ଦିଆଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ। ଦାମବାବୁ ତାଙ୍କ ରାଜନୀତି କ୍ୟାରିୟରରେ ଯେଉଁମାନେ ପାରାଦୀପରେ ହତ୍ୟାକାଣ୍ଡ ଘଟାଇଛନ୍ତି, ଦୀର୍ଘ ଦିନ ଧରି ତାଙ୍କୁ ସେ ପାଖ ପୂରେଇ ଦେଇନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ତାଙ୍କୁ ପାଖରେ ଧରି ବୁଲୁଛନ୍ତି, ସାଙ୍ଗରେ ଧରିକି ବୁଲୁଛନ୍ତି, ତାଙ୍କ ସହିତ ମିଶିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କାରଣ ସେ ନିଜକୁ ଯେତେବେଳେ ଅସହାୟ ମନେ କରୁଛନ୍ତି, ଏଇଭଳି ଲୋକଙ୍କୁ ସାଙ୍ଗରେ ରହୁଛନ୍ତି। ଯେଉଁଭଳି ଭାବରେ ତାଙ୍କ ପୁଅ ପାରାଦୀପରେ ଯେଉଁମାନେ ହତ୍ୟାକାଣ୍ଡରେ ଲିପ୍ତ ଏବଂ ବିଭିନ୍ନ ଷଡ଼ଯନ୍ତ୍ର ଘଟାଉଥିବା ପାରାଦୀପରେ ପାରାଦୀପକୁ ଅଶାନ୍ତ କରୁଥିବା ବ୍ୟକ୍ତିକୁ ସାଙ୍ଗରେ ଧରି ବୁଲୁଛନ୍ତି, ନିଶ୍ଚିତ ଭାବରେ ଦାମବାବୁଙ୍କ ଆତ୍ମା ଓ ସ୍ୱର୍ଗରେ ନିଶ୍ଚିନ୍ତ କାନ୍ଦୁଥିବ।
ମୋ ସାନ ଭାଇ ଯିଏ ଏବେ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କର କହିବା ଶୈଳୀଟା ଯଥେଷ୍ଟ ଭଲ ହେଇଗଲାଣି, ମୁଁ ଦେଖିକି ଖୁସି ଲାଗିଲା। ଦ୍ୱିତୀୟ କଥା, ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କୋଉ କୋଉମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ଏ ହେଲା କଥା। ବାକି କାହାକୁ ଧରି ବୁଲୁଛି କ'ଣ ନାହିଁ ସେ ବାବଦରେ ତ କିଛି କହିବା ନାହିଁ। ହତ୍ୟାକାରୀ କିଏ କ'ଣ ସେ ବାବଦରେ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ସିଏ କ'ଣ ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ ରାବଣ ନାହାନ୍ତି? ତ ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡ଼ି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡ଼ିଦେଲେ ଆମେ ହେଇଯିବା ରାମ, ତାହା ନୁହଁ। ଆଜିକାଲି ରାମ କାହାନ୍ତି? ଆଜି ତ ସମସ୍ତେ ରାବଣ। ଆଜିକାଲି ତ ବର୍ତ୍ତମାନ ସିଚୁଏସନ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡୁଛି, ହେଲା କଥା। ସେମାନେ ଅଛନ୍ତି, ଆମେ ଅଛେ, ଆପଣମାନେ ଅଛନ୍ତି, ସମୟ ବି ଅଛି, କହିବ ବହୁତ କଥା ଆଗକୁ। କିନ୍ତୁ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତାର ଆଭାସ ହୁଏ ଏବଂ ଆଜିକା ଦୁନିଆରେ ବର୍ତ୍ତମାନ ଯାହା ଦେଖୁଛି ତାର ଆଭାସ ଆସିଗଲାଣି। ତେଣୁ ସମୟ କହିବ ବିଜେଡି ସଫା ହେଇଯିବ କି ବିଜେଡି ପୁଣି ଆଉ ଥରେ ବାଉନ୍ସ ବ୍ୟାକ୍ କରିବ, ସେଟା ସମୟ କହିବ, ବ୍ୟସ୍ତ ହେବାର ନାହିଁ।